ଏକ ବଡ଼ ଖବର, ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଲାଞ୍ଚୁଆ ଜିଆରଏସ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ଘଣ୍ଟାପଡ଼ାର ଜିଆରଏସ ହେଉଛନ୍ତି, ତାଙ୍କ ନାଁ ପାଣ୍ଡବ ମହଲା। ସେ ଜଣେ ବ୍ୟକ୍ତିଙ୍କ ଠାରୁ ଆବାସ ଯୋଜନା କରାଇ ଦେବା ପାଇଁ, ରେଜିଷ୍ଟ୍ରେସନ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ବ୍ୟକ୍ତିଙ୍କ ଠାରୁ, ରିସପାଲ ରଣା ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଆବାସ ଯୋଜନା ରେଜିଷ୍ଟ୍ରେସନ ପାଇଁ 15,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏବଂ ଇଏ ଏକ ବଡ଼ ଖବର କି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଲାଞ୍ଚୁଆ ଜିଆରଏସ ଏବଂ ସେ ହେଉଛନ୍ତି ଘଣ୍ଟାପଡ଼ା, କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ାର ଜିଆରଏସ, ଯିଏକି ପଞ୍ଚାୟତରେ ଲାଞ୍ଚ ନେଉଥିବା, 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏ ଏକ ବଡ଼ ଖବର କି ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଜଣେ ଲାଞ୍ଚୁଆ ଜିଆରଏସ।